ମାଲକାନଗିରି ପୋଲିସ ଦ୍ବାରା ନକଲି_ମାଓବାଦୀ_ଗିରଫ। ମାଓବାଦୀଙ୍କ ନାଁରେ ଟଂକା ଆଦାୟ ଅଭିଯୋଗ ପରେ ନକଲି ମାଓବାଦୀକୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଖୋର୍ଦ୍ଧା ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମର ସନ୍ତୋଷ କୁମାର ମହାନ୍ତି ଓରଫ ପିଣ୍ଟୁ ବୋଲି ଜଣାପଡ଼ିଛି। କୋରକୋଣ୍ଡା ବ୍ଲକର MV 100 ଗ୍ରାମର ଅନିଲ ବରକନ୍ଦଜଙ୍କୁ ଫୋନ୍ କରି ନିଜକୁ ମାଓବାଦୀ କମାଣ୍ଡର ଆର୍ ରାଜେଶ୍ୱର ଟାରାଲ ବୋଲି ପରିଚୟ ଦେଇ 2000 ଟଙ୍କା ମାଗିଥିଲା ଏବଂ ଗତ ଏପ୍ରିଲ 4 ତାରିଖରେ ମଧ୍ୟ ଆଉ ଜଣଙ୍କୁ ଫୋନ୍ କରି 5000 ଟଙ୍କା ମାଗିଥିଲା ସନ୍ତୋଷ। ତାଠାରୁ 3ଟି ମୋବାଇଲ, ଗୋଟିଏ ସିମ୍ କାର୍ଡ, 3ଟି ATM card ଏବଂ ଗୋଟିଏ ମେମୋରି କାର୍ଡ ମଧ୍ୟ ଜବତ ହୋଇଛି।
ଦୁଇ ତିନିଟା କେସ୍ ହେଲା ପରେ ଆମର ଇନଭେଷ୍ଟିଗେସନ ରେ ଆମର ଗୋଟେ ଟିମ୍ ଯାଇଥିଲେ, ତାକୁ ପୁରୀରୁ ସେ ତାକୁ ଆପ୍ରିହେଣ୍ଡ କରାହେଇଛି। ଇନଭେଷ୍ଟିଗେସନ ଅନ୍ ଅଛି। ଆମେ ଦେଖୁଛୁ ବାକି ଜିଲ୍ଲା ଗୁଡାରେ ବି ଯଦି ଏଇ ଟାଇପ ର କିଛି ସେ କେସ୍ କରିଛି, ସେ ବିଷୟରେ ବି ଆମେ କରୁଛୁ। ତା ଘର ଖୋର୍ଦ୍ଧା।